ଆମ ସହିତ ରହିଛନ୍ତି ସହଯୋଗୀ ପ୍ରଭାତ ବିଷୟୀ କଟକରୁ। ପ୍ରଭାତ, ଦେଖୁଥିବେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଆଉ ଏହି କ୍ରମରେ ଯଦି ଦେଖିବା ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଆମ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ, ପାଣିପାଗ ବିଭାଗ ଆକଳନ କରୁଛି ଆହୁରି 3 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ। କଟକରେ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ସାଥୀ ବିବର୍ତ୍ତନ ଯାହା ସୂଚନା ଦେଉଥିଲେ, ଯେହେତୁ ତିନୋଟି ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ, ମଧ୍ୟ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପ୍ରଭାବ ଜାରି ରହିଛି। ଯାହା କହୁଥିଲେ, ଆଗାମୀ 4 ଦିନ ପାଇଁ ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ ଏବଂ ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅଧିକ ଅତିରୁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଯଦି ଦେଖିବେ ତାହେଲେ ଯାହା ସାଥୀ ବିବର୍ତ୍ତନ କହୁଥିଲେ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ଛୋଟ ଛୋଟ ନଦୀ ଅଛି ସେ ମଧ୍ୟ ଫୁଲିବାର ଆଶଙ୍କା ରହିଛି ଏବଂ ତା ସହିତ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏବଂ ଆପଣ ଯଦି କଟକ ସହର କଥା କହିବେ ତାହେଲେ ଗତକାଲି ମଧ୍ୟ ବର୍ଷା ହେଇଥିଲା ଏବଂ ଆପଣ ଯଦି ଦେଖିବେ ତାହେଲେ ଭୋରୁ ଭୋରୁ ହିଁ ପ୍ରତିଦିନ ବର୍ଷା ଆରମ୍ଭ ହେଉଛି। କାଲି ମଧ୍ୟ ସେଇଭଳି ଭାବରେ ବର୍ଷା ହେଇଥିଲା ଏବଂ ଅପରାହ୍ନରେ କିଛି ସମୟ ପାଇଁ ଏବଂ ରାତିରେ ମଧ୍ୟ ବର୍ଷା ପରିମାଣ କମ୍ ଥିଲା, କିନ୍ତୁ ଆଜି ଭୋରୁ ଭୋରୁ ବର୍ଷାର ପରିମାଣ ବଢ଼ିଛି। କଟକ ସହରର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଏବଂ କଟକ ସହର ଏବଂ ଉପକଣ୍ଠରେ ମଧ୍ୟ ବର୍ଷା ଜାରି ରହିଛି। ଝିପଝିପ ବର୍ଷା ଲାଗି ରହିଛି ଏବଂ ସକାଳୁ ସକାଳୁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କାରଣ ଯଦି ଦେଖିବେ ତାହେଲେ ସକାଳୁ ସକାଳୁ ବିଭିନ୍ନ କାମ ପାଇଁ ସମସ୍ତେ ଅଫିସ ଏବଂ ଛୋଟ ପିଲା ବିଶେଷ କରି ସ୍କୁଲ ପାଇଁ ବାହାରିଥାନ୍ତି ଏବଂ ସ୍କୁଲ ଛାଡ଼ିବା ପାଇଁ ମଧ୍ୟ ପିଲାମାନଙ୍କୁ ଅଭିଭାବକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ କଟକକୁ ଯେଉଁମାନେ ଆସନ୍ତି, ବିଶେଷ କରି କଟକ ଯେହେତୁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡକୁ ବିଭିନ୍ନ ଏବଂ ରେଲୱେ ଷ୍ଟେସନକୁ ବିଭିନ୍ନ ଯାତ୍ରୀ ମଧ୍ୟ ବାହାରୁ ଆସନ୍ତି ବିଭିନ୍ନ କାମ ପାଇଁ। କଟକ ଏସ୍ସିବି ମେଡିକାଲ କଥା କୁହନ୍ତୁ, ହାଇକୋର୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେହେତୁ ଝିପଝିପ ବର୍ଷା ହେଉଛି, ସେଭଳି ପରିମାଣରେ ଅଧିକ ବର୍ଷା ନାହିଁ, କିନ୍ତୁ ଯଦି ଅଧିକ ପରିମାଣରେ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ କଟକର ସହରର ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳ ମଧ୍ୟ
ନିହାତି ପ୍ରଭାତ, କଟକରେ ମଧ୍ୟ ବର୍ଷା ଜାରି ରହିଛି, ମୌସୁମୀ ସକ୍ରିୟ ରହିଛି। ରାଜ୍ୟରେ ଆହୁରି 3 ଦିନ ଏମିତି ପାଗ ରହିପାରେ, କାରଣ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି।
ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ।